ଅର୍ଥାତ୍ ସେଇ ରାଜା ଦିଲ୍ଲୀପଙ୍କର ଶ୍ୱଶୁର ଘର ହଉଛି ଆଜ୍ଞା ମଗଧ ବଂଶ।
ହଁ। ମଗଧ।
ପତ୍ନୀ ସୁଦକ୍ଷିଣା ଆସି ପତ୍ନୀ ଅର୍ଥାତ ତାଙ୍କ ସ୍ତ୍ରୀ ହେଉଛନ୍ତି କିଏ ସେ?
ବେଶ। ପତ୍ନୀ। କିଏ ସେ?
ସୁଦକ୍ଷିଣା।
ସୁଦକ୍ଷିଣା।
ସମସ୍ତ ଗୁଣରେ ହେଉଛନ୍ତି ସମ୍ପନ୍ନା ରାଣୀ ସୁଦକ୍ଷିଣା।
ଆଜ୍ଞା। ଆଜ୍ଞା।
ଆଶ୍ରିତ ବାପରେ ତାହେଲେ ରାଜାଙ୍କର ଶ୍ୱଶୁର ହଉଛି ମଗଧ ବଂଶ।
ବେଶ। ମଗଧ ବଂଶ।
ପତ୍ନୀ ସୁଦକ୍ଷିଣା ତ୍ୟାସି ଅଧୁରସ୍ତୈବ ଦକ୍ଷିଣା।
ଆଚ୍ଛା।
ତାହେଲେ ରାଣୀ ହେଉଛନ୍ତି ସୁଦକ୍ଷିଣା।
ରାଣୀଙ୍କ ନାଁ ହେଲା ସୁଦକ୍ଷିଣା।
ରାଜା ହେଲେ ଦିଲ୍ଲୀପ।
ବେଶ।
ଧନରେ ଏ ରାଣୀ ଦେଖିବା ପାଇଁକା କେମିତିକା?
ହଁ। କେମିତିକା?
ଆପଣ ମାନଙ୍କର ଆଉ ଗୋଟିଏ ଶ୍ଲୋକ।
ଆହୁରି ଶୋକ।
କୋକଶାସ୍ତ୍ର।
ହଁ।
ଧନରେ ଇଏ ରାଣୀ ଥିଲେ ଭାରି ପତି ପରାୟଣ।
ହଁ। ପତି ପତି।
ସ୍ୱାମୀକୁ ଆଜ୍ଞା ଭାରି ଭକ୍ତି କରନ୍ତି।
ଆଜ୍ଞା।
ଧନରେ କେମିତିକା?
ବେଶ। କେମିତି?
ରାଣୀ ଦେଖିବା ପାଇଁକା ହଉଛନ୍ତି କେମିତି?
ଦେଖିବାକୁ କେମିତି ଆଗେ ଦେଖିବା।
କଳା ନା ଗୋରା?
ଏ ସେଇଟା ଭାବିବା ଭୁଲ ପୁଅ।
ଜାଣିଲେ।
କଳା ଗୋରା ଭାବିବା ଭୁଲ।
ଏ ଭାଇ, ଦିଦି କହୁନ୍ତି ଭୁଲ।
ଆରେ କଳା ଭାବିବା ଭୁଲ, ଗୋରା ବି ଭାବିବା ଭୁଲ।
ଏ ତାହେଲେ?
କବି ଲେଖିଛନ୍ତି ଆଜ୍ଞା।
କଣ କହିଲେ?
ମୁଁ ଏ କଥା କହିବିନି, କବିଙ୍କର କଥା ଅନୁସାରେ କହୁଛି।
ନାଇଁ। ଆଜ୍ଞା।
ଆଜ୍ଞା, ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ ହୋ? ରୂପ ଅଟଇ କେବଳ ବାହ୍ୟ ଆଭରଣ। ଆଜ୍ଞା, ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ?
ନା।
ଯଦି କନ୍ୟା ନିକଟରେ ଗୁଣ ଠିକ ଅଛି, ରୂପର ଆଜ୍ଞା କୌଣସି ଆୟୋଜନ ନାହିଁ।
ବେଶ। ନା।
ରୂପ ଅଟଇ କେବଳ ବାହ୍ୟ ଆଭରଣ।
ବାହ୍ୟ ଆଭରଣ।
ରୂପଟା କେବଳ ବାହ୍ୟକୁ ଆଭରଣ କରୁଥିବ।
ହଁ।
କବି କହିଲେ, କହିଲେ ଥିଲେ ଥାଉ ପଛେ ରୂପ ହଜାର, ଥିଲେ ଥାଉ ପଛେ ରୂପ ହଜାର, ଚରିତ୍ର ନଥିଲେ ସବୁ ଅସାର।
କଣ?
ଆଜ୍ଞା, ହଜାର ରୂପବତୀ ହେଇଥିବେ, ଯଦି ଚରିତ୍ର ଠିକ ନାହିଁ, ସେଭଳି କନ୍ୟାକୁ ବୋହୂ କରିବା ଅନୁଚିତ।
ଆଜ୍ଞା। ନା। ଓହୋ।
ଗୋରା ଝିଅଟିଏ ହେଇଥିବ, ଚରିତ୍ର ଠିକ ନଥିବ, ତାକୁ କଣ ବୋହୂ କରିବା ଆଜ୍ଞା?
ଆଜ୍ଞା। ହଁ। ନାଇଁ।
ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ ନାୟିକା।
ସର୍ବଶ୍ରେଷ୍ଠ।
ଆପଣ ମାନଙ୍କର ରାଣୀ ସୁଦକ୍ଷିଣା।
ସୁଦକ୍ଷିଣା।
ପୁଅ, କେତେ ପ୍ରକାର ନାରୀ?
ଆରେ ନାରୀ ତ ଗୋଟା ପ୍ରକାର, କେତେ ପ୍ରକାର କଣ କହୁଛ?
ଚାରି ପ୍ରକାର ନାରୀ।
ଚାରି ଚାରି।
ପଦ୍ମିନୀ, ଚିତ୍ରିଣୀ,
ବେଶ।
ଦୁଇ, ତିନି, ଚାରି।
ଶଙ୍ଖିନୀ, ହସ୍ତିନୀ। ଆପଣ ମାନଙ୍କର କୋକଶାସ୍ତ୍ର ଲେଖିଲେ।
ଆଚ୍ଛା ଦିଦି, ଚାରି ପ୍ରକାର ନାରୀ ଜାଣିବା କେମିତି?
କଣ ହେଲା?
ହଁ।
କେମିତିକା ଜାଣିବା ଆଜ୍ଞା?
କିଏ କୋଉ ଧରଣର ନାରୀ?
କହିଲେ ପଦ୍ମିନୀ ପଦ୍ମଗନ୍ଧାସ୍ତ, ଗନ୍ଧାସ୍ତ ଚିତ୍ରିଣୀ,
ବାଚ।
ଯେଉଁ ନାରୀ ସଂସାରରେ ଅପୁତ୍ରିକ ଅପୁତ୍ରିକା,
ହଁ ହଁ ହଁ।
କୋଳରେ ପୁତ୍ର କନ୍ୟା କିଛି ନାହିଁ, ସ୍ୱର୍ଗପୁରରେ ସ୍ଥାନ ନାହିଁ।
ନା ନା। ନା।
ତସମାତ ପୁତ୍ର ମୁଖಂ ଦୃଷ୍ଟ୍ୱା, ଦୃଷ୍ଟ୍ୱା କହିଲେ ଆଜ୍ଞା ଦେଖିବା, ଯଦି ପୁତ୍ର କନ୍ୟା ମୁଖକୁ ଦର୍ଶନ କରିବେ ନରକାତ୍ରାୟତେ ନରହ,
ଦୃଷ୍ଟିଆ। ଦେଖିବା।
ଏ
ପୁତ୍ରୂପକ ନରକ ପିଣ୍ଡରୁ ଆଜ୍ଞା ଉଦ୍ଧାର ହେଇପାରିବେ।
ପାରିବେ।
ଆପଣ ମାନଙ୍କର ବିହାର ଲାଲ ପଣ୍ଡିତ ସିଏ ଆଉ ଗୋଟିଏ ଶ୍ଲୋକ ଲେଖିଲେ, କହିଲେ ଗୃହେ କିଂ କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟାଂ କିଂ କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ପୁତ୍ରಂ କିଂ କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ବିଦ୍ୟାଂ କିଂ କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି।
ସେ କଣ କହିଲେ? କଣ?
ବାପା ମାନେ ଗୃହେ କିଂ କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଏ ମା, ଘର ଭିତରେ ଯଦି ସ୍ତ୍ରୀ ନାହିଁ, ଏ ହେ ଏ ପିଲେ, ଘର ଭିତରେ ସ୍ତ୍ରୀ ନଥିଲେ ଆଜ୍ଞା ଘରର ସୌନ୍ଦର୍ଯ୍ୟତା ନାହିଁ।
ଭାର୍ଯ୍ୟା। ଆଜ୍ଞା। ନାହିଁ।
ସ୍ତ୍ରୀଟିଏ ଥିବ, ଭାର୍ଯ୍ୟାଂ କିଂ କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ସ୍ତ୍ରୀଟିଏ ଅଛି, ସେ ସ୍ତ୍ରୀର ଗର୍ଭରୁ ଯଦି ପୁତ୍ରଟିଏ କିମ୍ବା କନ୍ୟାଟିଏ ଜନ୍ମ ନହେଲା, ତାହେଲେ ସେ ସ୍ତ୍ରୀର ମୂଲ୍ୟ କିଛି ନାହିଁ।
ଆଜ୍ଞା। ପୁତ୍ର। ଆଜ୍ଞା। ଆଜ୍ଞା। ନହେଲା। ନା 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 ନା।
ପୁତ୍ରಂ କିଂ କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ପୁଅଟିଏ ଥିବ ଆଜ୍ଞା, ସେ ପୁଅ ଯଦି ବିଦ୍ୟା ନ ପଢିଲା, ପିଲା ଶୁଣ, ତମରି ମାନଙ୍କ ପାଇଁ କଥା,
ବିଦ୍ୟା। ଆଜ୍ଞା।
ଶୁଣରେ ପିଲେ।
ଯେତେ ପିଲା ପାଟି କରୁଛ ଶୁଣ, ବିଦ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି, ଘରେ ପୁଅଟିଏ ଅଛି,
ବୁଦ୍ଧି। ଆଜ୍ଞା।
ପୁତ୍ରಂ କିଂ କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ସେ ପୁଅ ଯଦି ବିଦ୍ୟା ନ ପଢିଲା ତାହେଲେ ସେ ଭଳି ପୁଅର ମୂଲ୍ୟ କିଛି ନାହିଁ।
ବିଦ୍ୟା। ନା।
ଯଦି ବିଦ୍ୟା ପଢିଲା, ବିଦ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି,
ପଢ଼ିଲା।
ବୁଦ୍ଧି।
ଦେଖିବା ଆଜ୍ଞା ପୁଅ ଭଲ ପାଠ ପଢିଛି,
ଅହୋ।
କ୍ଲାସରେ ଫାର୍ଷ୍ଟ କ୍ଲାସ ମାରୁଛି, ବିଦ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି, ସେ ପୁଅ ନିକଟରେ ଯଦି ବୁଦ୍ଧି ବିବେକ ଜ୍ଞାନ ନାହିଁ, ତାହେଲେ ସେ ପୁଅର ମୂଲ୍ୟ ଆଜ୍ଞା କିଛି ନାହିଁ।
ଆଚ୍ଛା ଆଚ୍ଛା। ବୁଦ୍ଧି। ନାହିଁ।
ବୁଦ୍ଧି କାହିଁକି ଆସେନି?
କାହିଁକି?
ମୁଁ ଆପଣମାନଙ୍କୁ କହୁଥିଲି ଓଡ଼ିଆ ଭାଗବତ,
ଭାଗବତ।
ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ।
ଆଜ୍ଞା। ଦାସ।
ବୁଦ୍ଧି କାହିଁକି ଆସେନି?
କାହିଁକି?
କହିଲେ ମନ ଚଞ୍ଚଳେ ବୁଦ୍ଧି ନାଶ ଗୋବିନ୍ଦ, ଇଏ ସୁବୁଦ୍ଧି ନୁହଁ ପ୍ରକାଶ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ, କହିଲେ ମନ ଚଞ୍ଚଳେ ବୁଦ୍ଧି ନାଶ, ସୁବୁଦ୍ଧି ନୁହଁ ପ୍ରକାଶ। ମନର ଚଞ୍ଚଳ ରହିଲେ ବାପା ମାନେ ବୁଦ୍ଧି ଆସିବନି,
ନା ନା।
ସୁବୁଦ୍ଧି ନୁହଁ ପ୍ରକାଶ, ସବୁ କୁବୁଦ୍ଧି ଆସିବ।
ପ୍ରକାଶ। ଆଜ୍ଞା।
ଏରେ ଚିଆଁ, ଏ ଧନ, କବି କହିଲେ ଏ ରାଜା ରାଣୀଙ୍କର କୋଳରେ ଆଜ୍ଞା ସନ୍ତାନ ସନ୍ତତି କିଛି ନାହିଁ, ଅବିଦ୍ୟା ଜୀବନ ଶୂନ୍ୟ ସର୍ବଶୂନ୍ୟ ଦରିଦ୍ରତା।
ହଁ। ହଁ ହଁ।
ଆଜ୍ଞା ଅବିଦ୍ୟା ଜୀବନ ଶୂନ୍ୟ ବାପା, ବିଦ୍ୟାଟା ଯଦି ନାହିଁ ଆଜ୍ଞା ସର୍ବଶୂନ୍ୟ ଦରିଦ୍ରତା ହୁଏ ତ।
ହଁ। ଦରିଦ୍ରତା। ହଁ।
ଏ ରାଜା ରାଣୀଙ୍କର କୋଳରେ ସନ୍ତାନ ସନ୍ତତି କିଛି ନାହିଁ ଆଜ୍ଞା।
ମାନେ ପିଲା ପିଚିକା କିଛି ନାହିଁ।
ଆଜ୍ଞା ତା ମାନେ ସାର୍ ଆସିଲେଣି।
କାହିଁକି ହଉନି?
ହଉ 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 ହଉ। ଫୁଲେ ବରକାନ୍ତି ମିନ୍ଦୁ ବଦନಂ ବରାହବତಂ ସଭ୍ୟಂ ଶ୍ରୀବତ୍ସାଙ୍ଗ ମୃଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ। ମୋ ସାରଙ୍କର ବିଶ୍ୱ ଚିନ୍ତାମଣି ବାଲଗୋପାଳ ସଚିଦାନନ୍ଦ ପରମାନନ୍ଦ ଭଗବାନ କୃଷ୍ଣ ରାଇମୁଖୀ ରାଧା ସର୍ବାଦୁ ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କର କଳା ପ୍ରତି ଆଦରତା ବଢି ରହିଥାଉ। ସର୍ବେ ବୋଲ ଆନନ୍ଦେ କବା। ସାର୍ ଆଜ୍ଞା ଏ 6 ମାସକ ଆଜ୍ଞା ମିନିମମ 150 ରାତି ପାଲା ନ ଦେଖିଲେ ତାଙ୍କର ମନ ଶାନ୍ତି ହୁଏ ନାହିଁ।
ନା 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 ନା।
ପ୍ରତ୍ୟେକ ମଞ୍ଚରେ ବୁଲି ବୁଲି କରି ପକେଟରୁ ପଇସା ଖର୍ଚ୍ଚ କରି ଆଜ୍ଞା ପ୍ରତ୍ୟେକ ମଞ୍ଚରେ ସେ ଯାଇ ପାଲା ଦେଖନ୍ତି,
ଏ
ଆଜ୍ଞା।
କୋଉ ଗାୟକ କୋଉ ଗାୟିକା ମାନେ କେମିତିକା ପାଲା ପରିବେଷଣ କରୁଛନ୍ତି।
ଆଜ୍ଞା।
ତାଙ୍କ ହାତରେ 40 ମଞ୍ଚ ରହିଛି,
ଏ ବାପା।
କୋଉଠି କୋଉ ଯୋଡି ଗାୟକ କେମିତିକା ଭାବରେ ପହଞ୍ଚେଇବା ତାଙ୍କର ହଉଛି ଆଜ୍ଞା ମନ ଆକୃଷ୍ଟତା।
ଆଉ କଣ?
ହଁ।
ଆଚ୍ଛା ଆଚ୍ଛା।
ମଞ୍ଚ କେମିତିକା ରହିବ, ହଉ ଧୀମନ୍ତ ମଣ୍ଡଳୀ ମୋର ଡେରିବା ଶ୍ରବଣ। ହଉ କହିବା ଠାରୁ ଚାଲ ହେବ ଆଲୋଚନା। ଆଜ୍ଞା ଗାଇବା କହିବା କଥା ନୁହଁ ସହଜ। ହଉ ଗାଉଥିଲେ କହୁଥିଲେ ଲାଗଇ ମଉଜ। ଆଜ୍ଞା ଏଇଠାର ନୟମାନ ସେଠାର ରହିବ। ବିଷୟ ବସ୍ତୁକୁ ମନ ବଳିବ। ଆଜ୍ଞା ରାଜାରାଣୀ 5 କୋଟି ପାପ କରିଦେଇଥିବାରୁ କୋଳରେ ଆଜ୍ଞା ତାଙ୍କର ସନ୍ତାନ ସନ୍ତତି କିଛି ନାହିଁ।
ହେ ହେ।
ଆଚ୍ଛା ଦିଦି, 5 ଗୋଟି ପାପ କଲେ କୋଳରେ ସନ୍ତାନ ସନ୍ତତି ହୁଅନ୍ତିନି?
କଣ ହେଲା? ନାଇଁ ରେ ପୁଅ।
ତାହେଲେ ଜାଣିବା କଣ କଣ 5 ଗୋଟି ପାପ।
ଆପଣ ମାନଙ୍କର ଆଜ୍ଞା ବହି ହେଉଛନ୍ତି ବ୍ରହ୍ମାଣ୍ଡ ପୁରାଣ।
ପୁରାଣ।
ବ୍ରହ୍ମାଣ୍ଡ ପୁରାଣ।
ବେଶ।
ଯଦି ଅପୁତ୍ରିକା ମାନେ 5 କୋଟି ପାପ କଲେ, ଆଉ କିଏ ସେ କେତେ କୋଟି ପାପ କଲେ?
ଓହୋ।
ହଁ, ଜାଣିବା ଆଉ।
ବହି ହେଉଛନ୍ତି ଆଜ୍ଞା ବ୍ରହ୍ମାଣ୍ଡ ପୁରାଣ। ଗୋଟିଏ ପଦ କଲେ, 1 କୋଟି ପାପ କଲେ ଏ ବିଦ୍ୟା ଆସେ ନାହିଁ।
ଆଚ୍ଛା।
2 କୋଟି ପାପ କଲେ ବଧିର। ଯେଉଁମାନେ 1 କୋଟି ପାପ କରିଥିବେ ତାଙ୍କୁ ବିଦ୍ୟା ଆସିବନି।
ଓହୋ। ନା ନା।
ତାଙ୍କୁ ବିଦ୍ୟା ପାଠ ପଢି ପାରିବେନି ସେ, ତାଙ୍କ ବିଦ୍ୟା ନାହିଁ।
ନାରାୟଣ 2 କୋଟି ପାପ କଲେ ବଧିର ବୋଲାଇ।
ବୋଲାଏ।
2 କୋଟି ପାପ ଯେଉଁମାନେ କରିଥିବେ କାନକୁ ଆଜ୍ଞା ଶୁଭା ଯିବନି।
ଓହୋ। ନା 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 ନା।
3 କୋଟି ପାପ କଲେ ଧନ କଲେ, 3 କୋଟି ପାପ କଲେ ନଖ ନଷ୍ଟ।
ହଁ।
4 କୋଟି ପାପ କଲେ କୁଷ୍ଠ ରୋଗ। ଯେଉଁମାନେ ଆଜ୍ଞା 3 କୋଟି ପାପ କରିଥିବେ ନଖ ନଷ୍ଟ ହେଇଯାଇଥିବ।
ହଁ ହଁ।
ହଁ ଆଜ୍ଞା।
4 କୋଟି ପାପ କଲେ କୁଷ୍ଠ ରୋଗ।
କୁଷ୍ଠରୋଗ ହେବ।
ଇଏ 5 କୋଟି ପାପ କଲେ ଅପୁତ୍ରିକା ହୋଇ ଇଏ ନର ଜଗତରେ ବୁଲୁଥାଇ ସାରା। ଅପୁତ୍ରିକା ମାନେ 5 କୋଟି ପାପ କରିଥିବାରୁ ତାଙ୍କର କୋଳରେ ଆଜ୍ଞା ସନ୍ତାନ ସନ୍ତତି କିଛି ନାହିଁ।
ହଁ ହଁ। ନା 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 ନା।
ବାବୁରେ, ତାହେଲେ ଯଦି ଅପୁତ୍ରିକା ମାନେ 5 କୋଟି ପାପ କଲେ,
ଆଜ୍ଞା।
ଓହୋ।
ଆଉ କିଏ ସେ କେତେ କୋଟି ପାପ କରିଛି?
ଆଉ
ଦେଖିବା ଗୋଟି ଗୋଟି କରିକି।
ଧନରେ ରାଜାରାଣୀ ପାପଟା ହଉଛି କଣ?
ହଁ,
କଣ?
କଣ?
ରାଜାରାଣୀଙ୍କର କୋଳରେ ସନ୍ତାନ ସନ୍ତତି କିଛି ନାହିଁ ଆଜ୍ଞା।
କିଛି ନାହିଁ।
ନୟନରୁ ଅଶ୍ରୁଧାର ଲୋତକ ଗଢି ଚାଲିଛି।
ହେ ହେ।
ରାଣୀ ବସିଛନ୍ତି
ହଁ।
ଓହୋ।
ରାଜଉଆସ ମଧ୍ୟରେ।
ଆଜ୍ଞା।
ରାଣୀଙ୍କର ନୟନରୁ ଅଶ୍ରୁଧାର ଲୋତକ ଗଢି ଚାଲିଛି।
ରାଣୀ ବଇଛନ୍ତି।
ଓହୋ।
ବହି ହେଉଛନ୍ତି ଆଜ୍ଞା ରସ କଲ୍ଲୋଳ।
ବେଶ।
କବି ହେଲା ଆଜ୍ଞା ଦୀନକୃଷ୍ଣ ଦାସ।
ଦାସ।
ଗୋଟିଏ ପଦ ଆଜ୍ଞା।
ବାବା।
ରାଗ ହେଉଛନ୍ତି ସାର ଚୋଖୀ।
ହଁ ହଁ।
ପୁଅ, ଦେଖିବା କେମିତିକା ଆଜ୍ଞା ରାଣୀ ବସିଛନ୍ତି।
ଆଜ୍ଞା। ଆଜ୍ଞା।
ଗୋଟିଏ ପଦ ଚୋଖୀ। ପଦଟି ହେଉଛି ପୁଅ ଭାରି କ୍ରିଟିକାଲ, ପାଲା ଏତେ ଖାମଖିଆଲି ନୁହଁ।
ଆଜ୍ଞା।
ନା ନା।
ପୁଅ, ଅର୍ଥ ବି ଭାରି କଷ୍ଟଦାୟକ।
ଆଜ୍ଞା ଆଜ୍ଞା।
ମୋ ଗୁରୁ କୁହନ୍ତି ୟାକୁ ହରିନାଥ ନରିନାଥ ଲୋକନାଥ କର ମହୋଦୟ
କଣ? ଆଜ୍ଞା।
ଏହେ।
ମାର୍କେଣ୍ଡ ବାହିନୀପତି, ଏମାନେ ବିଭିନ୍ନ ପ୍ରକାର ଅର୍ଥ କରନ୍ତି।
ପତି।
ଆଜ୍ଞା।
ଆମେ ଆଜ୍ଞା କଣ?
ଆଜ୍ଞା।
କିଛି ନୁହଁ।
ନାଇଁ।
ଆପଣମାନଙ୍କର ଆଶୀର୍ବାଦ। ଏ ପଣ୍ଡା ଝିଅ ଆଜ୍ଞା କିଛି କହୁଛି ଗୁରୁଙ୍କର ଆଶୀର୍ବାଦ।
ହଁ। ହଁ।
ମୁଁ କିଛି ଜାଣିନି ଆଜ୍ଞା। ମା ମଙ୍ଗଳା କଣ କରୁଛନ୍ତି କଣ ନାହିଁ ସବୁ ତାଙ୍କର ଇଚ୍ଛାରେ ଚାଲିଛି।
ଆଜ୍ଞା।
ଇଚ୍ଛା।
ଗୋଟିଏ ପଦ ଆଜ୍ଞା।
ଆଜ୍ଞା।
ରାଗ ହଉଛି ଚୋଖୀ। ଦବା ଟିକେ ଚାଖି। କଲେ କମଳା ରସକଲ୍ଲୋଳ ଦୀନକୃଷ୍ଣ ଦାସ, କମଳାକାନ୍ତ ଚୌଧୁରୀ ସାର୍।
ଦାସ। ହଁ।
କଲେ କମଳାକାନ୍ତ ବାହନ
ମୁଖ ମଳିନ ଭଲାରେ ଭଲା ମୁଖ
ଆରେ ଫଟେଇ ଦବ।
ଆ କଣ ଏଠି ଜୋରେ ସେ ବାଡଉଛି? ହଁ, ସେ ବାଡେଇଲା ଭଳିଆ ବାଡଉଛି ଆଜି।
ସୁଦର୍ଶନ ବାବୁ, ତମେ କଣ ଜାଣିପାରୁନା?
ଆଉ କଣ?
ଏ ଟୋକାଳିଆ ଲୋକ ସେ ବାଡେଇବ ନା?
ହଁ,
ସେ କାହା ପୁଅ ଜାଣିଛଟି?
ଆଉ
ଆଉ କଣ?
ମୋ ଗେଡୁ ଭାଇ ପୁଅଟି।
ଗେଡୁ ଭାଇ।
ଛାଡ଼ିବ ଏ ଧନ।
ହଁ। ଓ।
ବାପା କଳାକାର, ପୁଅ ବି କଳାକାର। ଆଉ ତାଙ୍କ ବଂଶ କଳାକାର।
ହଁ, ବାଡ଼ିଆ ବଂଶ।
ର ର ର ର ର।
ବାଡିଆ ବଂଶ।
ବାଡ଼ିଆ ବଂଶ।
ମତେ କହିଲା ବାଡ଼ିଆ ବଂଶ। ଆରେ ବାଡ଼ିଆ ବଂଶ
ଇଏ ଏଠେଇ ବାଡ଼ଉଛି।
ହଁ,
ବାପା ସୋନା ଦାସ ସାଥିରେ।
ହଁ, ବୋଉ ବାଡ଼ଉଛି ଘରେ।
ତାଙ୍କ ବୋଉ।
ଆରେ ଘଷି ଦଉଛନ୍ତି ବୋଉ।
ହଉ ହଉ ଧନରେ, ଏ
ଅର୍ଥ
ହଁ ହଁ
ପୁଅ ଉଠିଲୁ।
ଭାଇ,
ଆଜ୍ଞା।
ଏ ଯୋଉ ପଦ ଗାଇଲି,
ଅର୍ଥ ଦେ।
ହଁ,
ଏ ପଦର ଅର୍ଥ ଟିକେ କରିବୁ। ବାପା ମାନେ ବସିଛନ୍ତି, ମୋ ପଣ୍ଡିତ ମାନେ ବସିଛନ୍ତି, ବଡ ଭାଇ ମାନେ ବସିଛନ୍ତି, ଗୁରୁ ଗୁରୁଜନ ମାନେ ବସିଛନ୍ତି।
ଅହୋ, ଆଉ
ଅର୍ଥଟା ଅର୍ଥ ବଳି ହେବା ଦରକାର।
ଆଜ୍ଞା।
କମଳା କାନ୍ତ ବାହାନ ଭକ୍ଷ୍ୟଧାରୀ ନାରୀ ଜାନ
ଜାନ
ଆଜ୍ଞା।
ତାସୁତତା ରିପୁପୂର୍ଣ୍ଣ ମୁଖମଳିନ।
ମଳିନ।
ମଳିନ।
ପୁଅ, କମଳା କହିଲେ କଣ ବୁଝିପାରୁଛୁ ନା ବୁଝିପାରୁନୁ?
କମଳା ମାନେ କାନ୍ଧିଆ।
ର ର ର, କାନ୍ଧିଆ କାନ୍ଧିଆ, କମଳା ମାନେ ତ କାନ୍ଧିଆ।
ହଁ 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 ହଁ, କାନ୍ଧିଆ କାନ୍ଧିଆ
ଆଉ
ଏ
ନୁହଁ,
କାନ୍ଧିଆ କଣ?
କମଳା କାନ୍ତ, ତାଙ୍କର କାନ୍ତ
ଲେମ୍ବୁ।
କମଳାକାନ୍ତ, ତାଙ୍କ ବାହାନ
ସେଟା ଲେମ୍ବୁ ବାହାନ ଆଚାର।
ଭକ୍ଷ୍ୟଧାରୀ ନାରୀ ଜାନ,
ତାକୁ ନାରୀ ମାନେ ଭକ୍ଷଣ କରନ୍ତି।
ଏ ମାନିବାକୁ ପଡ଼ିବ।
ତାସୁତତା ରିପୁପୂର୍ଣ୍ଣ ମୁଖ ମଳିନ।
ଯେତେବେଳେ ତାକୁ ଚାଟି ଦବ, ମୁହଁଟା ପୁରା ଲେଚା ଦେଖାଯିବ।
ଧନ୍ୟ ଧନ୍ୟରେ ବା ପୁଅ,
ଏମିତି ଅର୍ଥ ହଉଛି
ହଁ
ଏ
ମାନିବାକୁ ପଡିବ ନା। 30 ବର୍ଷ
ଏ,
ଏଇଟାର ମରଣ କାଳେ ବିପରୀତ।
ଏତେ ଦାନ୍ତ ଦେଖଉଛି।
ଆଉ ତତେ କଣ ଜମ ହସଉଛି
ଆଉ
ନା।
ବାଇଆଟିଏ। ଏ ଧନ, 30 ବର୍ଷର ବୁଦ୍ଧିଆ ବାଳିଆ ପରା ଆଜ୍ଞା।
ହଁ ହଁ,
ହଁ।
ଆଉ
ହଁ,
କହିଲା ମତେ ଯଦି 1500 ଟଙ୍କା ନଦିବ ତାହେଲେ ମୁଁ ଆଉ ପାଲାକୁ ଯିବିନି।
ନାଇଁ, ମୁଁ ବନ୍ଦ କରିଦଉଛି।
ରାତି
କାହିଁ ପାଲାକୁ ଯିବି?
ନାଇଁ।
କାହିଁକି ଯିବି?
ମୋର ଯୋଉ ଲାଇନଟା ଅଛି, ମୋର ଭଲ ଲାଇନଟା ଅଛି, ମାନିବାକୁ ପଡିବ।
ହଁ ଆଜ୍ଞା।
କମଳା କାନ୍ତ ବାହାନ
କେ
ଆଜ୍ଞା।
ଭକ୍ଷ୍ୟଧାରୀ ନାରୀ ଜାନ।
ନାରୀ ଜାନ।
କମଳା କହିଲେ କମଳାଙ୍କର ଅନ୍ୟ ନାମ ହେଉଛନ୍ତି ଲକ୍ଷ୍ମୀ।
କଣ?
ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର କାନ୍ତ ହେଲେ କିଏ ସେ ନା ନାରାୟଣ।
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 ନାରାୟଣଙ୍କର ବାହନ ହେଲା ଆଜ୍ଞା ଗରୁଡ଼।
ଗରୁଡ଼।
ଗରୁଡ଼ କାହାକୁ ଭକ୍ଷଣ କରେ?
ଗରୁଡ଼ ସର୍ପ ଭକ୍ଷଣ କରେ।
ସର୍ପକୁ ଭକ୍ଷଣ କରେ।
ବେଶ।
ସର୍ପକୁ ଧାରଣ କରିଛନ୍ତି କିଏ ସେ?
ସଦାଶିବ।
ଏବଂ ତ ସଦାଶିବ ମହାଦେବ।
ଆଜ୍ଞା।
ମହାଦେବଙ୍କର ନାରୀ କିଏ ସେ?
ଏ
ପାର୍ବତୀ।
ପାର୍ବତୀଙ୍କର ଯାନ
ସିଂହ।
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 ଅପର ପକ୍ଷରେ
ସିଂହିକା।
ସିଂହିକା।
ସିଂହିକାର ସୁତ
ରାହୁ।
ରାହୁ।
ରାହୁ କାହାକୁ ଗ୍ରାସ କରେ? ଚନ୍ଦ୍ରଙ୍କୁ।
ଚନ୍ଦ୍ରକୁ।
ରାହୁ ଚନ୍ଦ୍ରକୁ ଗ୍ରାସ କଲା ବେଳେ
ହଁ
ହଁ।
ଚନ୍ଦ୍ରଙ୍କର ମୁଖ ଯେମିତି ମଳିନ ପଡିଯାଇଥାଏ, ଆଜି ରାଣୀଙ୍କର ମୁଖମଣ୍ଡଳ ମଳିନ ପଡିଯାଇଛି।
ବେଶ।
ଇଏ ଆଜ୍ଞା ଗୋଟିଏ ଧାଡିର ପଦର ଅର୍ଥ।
ଆଜ୍ଞା।
ହଁ,
ଦ୍ୱିତୀୟ ପଦ,
କଣ?
ବାବା।
କନକପୁର
ଭିଡ଼ିଓ।
ଓଡ଼ିଶୀ ନଥିଲେ ପାଲର ମାର୍ମିକତା ନାହିଁ।
ନାହିଁ ନାହିଁ।
ମୁଁ ଆପଣମାନଙ୍କୁ କାଲିଠାରୁ କହି ରଖିଛି, ଛାନ୍ଦ, ଚମ୍ପୁ, ଆହାରି, ତ୍ରିପଟା, କାମୋଦି, ଚୋଖୀ, ପଞ୍ଚମରାଗୀ, ଓଡ଼ିଶୀ ନଥିଲେ ଆଜ୍ଞା ପାଲର ମାନେ କିଛି
ଓହୋ। ମାନେ କିଛି ନାହିଁ।
ଏପର୍ଯ୍ୟନ୍ତ ଶ୍ଲୋକ ଚାଲିଥିଲା।
ଚାଲିଥିଲା।
ମାନଭଞ୍ଜନ ପାଇଁ ଆଜ୍ଞା ଗୋଟିଏ ପଦ ଓଡ଼ିଶୀ।
ବାବା।
ସେଇ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କର ଅମୂଲ୍ୟ ପଦ୍ୟାବଳୀ।
ଓହୋ।
କୁହ,
ଆଜ୍ଞା।
16 ଅଂଶ,
ଆଜ୍ଞା।
ଏକ ତାଳ, ରାଗ ହେଉଛି ଆନନ୍ଦ ଭୈରବୀ।
ତାଳ। ବାବା।
ଗାୟକ ପୁଅ, ବଜେଇବୁ ତ?
ଆଜ୍ଞା ଆଜ୍ଞା। ଆଜ୍ଞା।
16 ଅଂଶ, ଏକ ତାଳ, ରାଗ ହଉଛି ଆନନ୍ଦ ଭୈରବୀ।
ଆଜ୍ଞା। ଆଜ୍ଞା। ଆନନ୍ଦ ଭୈରବୀ।
କାଇଁ ମୋ ଆଖିକି ଦେଖାଯାଉନୁ ତୁ?
ନାଇଁ ନାଇଁ, ବଜେଇବ ବଜେଇବ।
ଦେଖି ଦେଖି।
ଗେରୁ ଭାଇ ପୁଅ ବଜେଇବନି?
ହଁ, ଦେଖିବା କେମିତି ବଜେଇବ।
ଆଜ୍ଞା।
ପିଲାକୁ ମାନତେ ପଡିବ।
ହଁ, ଗୋଟିଏ ପଦ, ଗୋଟିଏ ପଦ।
ଦେଖି।
ପିଲା ଟିକେ ପ୍ରସ୍ତୁତ ହେଇଯା।
ଓହୋ।
ଏ ହେ।
କହିଲେ
ଦିଦି, ତମେ ଯେମିତି ସ୍ୱର ଟେକିଲ, ମୁଁ ଭାବିଲି ବୋଧେ ଆପଣ ଚାଲିଯିବେ।
ଏ।
ତମ କାମ ହେଲା ଅରବତା। ଏମିତି ହେଇକି ଠକିଲି ଚାଲିଗଲା। ମୁଁ ଭାବିଲି ଦିଦିଙ୍କର କଣ ଏ ଅବସ୍ଥା ଧଇଲା ମେ ମାର୍ଗ।
ଆ।
ଆରେ ମୁଁ ତ ଚାଲିଗଲେ ତୁ ଭଲ ଟଙ୍କା ରୋଜଗାର କରିବୁ।
ଆଉ
ନାଇଁ ଦିଦି, ସେମିତି ନୁହଁ, ଆପଣଙ୍କ ଯୋଗୁ ମୋ ସ୍ତ୍ରୀର ଗର୍ଭ।
ଏ ହେ।
ଗର୍ବ ଗର୍ବ।
କଣ ଫାମ କହୁଛ?
ଆରେ ଗର୍ବ।
ଗର୍ବ କହ।
ମୁଁ କହିଛି ପ୍ରଥମରୁ ସରସ୍ୱତୀ ନେ ସ୍ୱର ଦିଆ, ଗୁରୁ ନେ ଦେଲେ ଜ୍ଞାନ, ମାତା ପିତା କେ ଜନ୍ମ କିଆ କରମ କିଆ ଭଗବାନ।
ଜ୍ଞାନ।
ଭଗବାନ।
ସରସ୍ୱତୀଙ୍କର ଆଶୀର୍ବାଦ ନଥିଲେ ମଉସା ସ୍ୱର କେବେ ଆସିବନି।
ବାବା।
ନା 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 ନା।
ଏ ପିଲେ ହେ ପାଟି କରନି। ଗୁରୁ ନେ ଦେଲେ ଜ୍ଞାନ, ଗୁରୁଙ୍କର ଆଶୀର୍ବାଦ ନହେଲେ ଜ୍ଞାନ ଉଦୟ ହବନି।
ହବନି।
ମାତା ପିତା କେ ଜନ୍ମ କିଆ କରମ କିଆ ଭଗବାନ।
ଭଗବାନ।
ମାତା ପିତା ସିନା ଜନ୍ମ ଦେଇଛନ୍ତି, କର୍ମ ଦେଲା ବାଲା ଆଜ୍ଞା ଜଣେ।
ଏ।
ଜଣେ।
ଧନରେ ପିତା ମାତାଙ୍କର ଆଶୀର୍ବାଦରୁ, ଗୁରୁଙ୍କର ଆଶୀର୍ବାଦରୁ ସବୁ ଚାଲିଛି।
ହଁ।
ନାରାୟଣ ମଙ୍ଗଳ ବିଧାନ ଦୀର୍ଘାୟୁ କରନ୍ତୁ ପ୍ରଭୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ବିଦ୍ୟା ବୁଦ୍ଧିରେ ପାରଙ୍ଗମ କରାନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରାନ୍ତୁ, ଶରୀର ସୁସ୍ଥ ରଖନ୍ତୁ।
ହଉ।
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମୋ
ଦୁଇ ଜଣ ବଡ ବଡ ବୈଜ୍ଞାନିକ।
ଦୁଇ ପୁଅଙ୍କର ବିଶ୍ୱ ଚିନ୍ତାମଣି ସତ୍ୟ ନାରାୟଣ ସର୍ବାଦୁ ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଁ।
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ହଉ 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 ହଉ। ଗୋଟିଏ ପଦ ଧର।
ବାବା।
16 ଅଂଶ, ଏକ ତାଳ, ରାଗ ହଉଛି ଆନନ୍ଦ ଭୈରବୀ।
ଏକ ତାଳ। ଆନନ୍ଦ।
ଭୈରବୀ।
ଗୋଟିଏ ମୋ ମାଉସୀ ଆଇଲେଣି, ମୋ ଟିକି
ରହିଥା ରହିଥା।
ହଁ ହଁ।
ଝିଅ ଆସ।
ଆସ ଆସ, ବଡ ନୋଟ ଆଣିଛନ୍ତି।
ଫୁଲେନ୍ତି ବର କାନ୍ତି ବିନ୍ଦୁ ବଦନಂ ବରାହ ବତଂସ ପ୍ରିୟಂ ଶ୍ରୀମସ୍ତାଙ୍କ ମୃଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ। ଝିଅ ନାଁ କଣ? ମୋର ଝିଅ ନାଁ କଣ? ସାଇଜ୍ୟୋତି। ହଉ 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 ପ୍ରଭୁ, ସେଇ ବାଲଗୋପାଳ ସଚିଦାନନ୍ଦ ପରମାନନ୍ଦ ଭଗବାନ କୃଷ୍ଣ କୁନି ଝିଅ ସାଇଜ୍ୟୋତିର ସର୍ବାଦୁ ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ତା ଶରୀର ସୁସ୍ଥ ରଖନ୍ତୁ, ବିଦ୍ୟା ବୁଦ୍ଧିରେ ପାରଙ୍ଗମ କରାନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରାନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତା ବାପା ମାଙ୍କର ପରିବାରର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ସତ୍ୟ ନାରାୟଣ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଦେ।